ଆଦିବାସୀ କୋୟା ସମ୍ପ୍ରଦାୟର ସରାସରି ପର୍ବ ବେଶ୍ ପୁରାତନ। ସରାସରି ପର୍ବରେ ଆଦିବାସୀ ଚାଷୀ ଭାଇମାନେ ଅଖିମୁଠି ଅନୁକୂଳ କରି ଧାନ ବୁଣିବା ଆରମ୍ଭ କରିଥାଏ। ଭଲ ଫସଲ ହେବା ପାଇଁ ଗ୍ରାମ ଦେବାଦେବୀଙ୍କୁ ପୂଜା କରିଥାନ୍ତି। କାଲିମେଳା ବ୍ଲକ ଅନ୍ତର୍ଗତ ତେଲରାଇ ପଞ୍ଚାୟତର ଆଦିବାସୀ ବହୁଳ ତମଗୁଡ଼ା ଗ୍ରାମରେ ସରାସରି ପର୍ବ ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି। ଚୈତି ପର୍ବର ଅନ୍ତିମ ପର୍ଯ୍ୟାୟରେ ଏହି ସରାସରି ପର୍ବ ପାଳନ କରାଯିବାର ପରମ୍ପରା ରହିଆସିଛି। ଏହି ପର୍ବ ପାଳନ କରାଯିବା ପରେ ଚାଷୀ ଭାଇମାନେ ନିଜ ନିଜ ଜମିରେ ଧାନ ବୁଣିବା ଆରମ୍ଭ କରିଥାନ୍ତି। ତେଣୁ ଏହି ପର୍ବ ପାଳନ ସମୟରେ ଆଦିବାସୀ ଜନଜାତିର ଯୁବକ ଯୁବତୀମାନେ ଢେମସା ନୃତ୍ୟ କରି ବେଶ୍ ହସଖୁସିରେ ଏହି ପର୍ବକୁ ପାଳନ କରିଥାନ୍ତି। ସେହିପରି ଏହି ପର୍ବ ପାଳନ ଅବସରରେ ବାଉଁଶ ଭଙ୍ଗା ପ୍ରତିଯୋଗିତାର ଆୟୋଜନ କରାଯାଇଥାଏ। ଗୋଟିଏ ନୂଆ ବାଉଁଶ ଜଙ୍ଗଲରୁ କଟାଯାଇ ଆଣିବା ପରେ ତାକୁ ପ୍ରଥମେ ପୂଜା କରାଯାଇଥାଏ। ଏହାପରେ ବାଉଁଶର ଦୁଇ ମୁଣ୍ଡକୁ କିଛି ଲୋକ ଧରିଥାନ୍ତି। ମଝି ବାଉଁଶରେ ଓହଳି ତାକୁ ଯିଏ ଭାଙ୍ଗିଥାଏ, ତାକୁ ପୁରସ୍କୃତ କରାଯିବାର ପରମ୍ପରା ରହିଆସିଛି। ପୁରସ୍କାର ସ୍ୱରୂପ ଦୁଇ ବସ୍ତା ଧାନ ଓ କିଛି ଟଙ୍କା ଦେବାର ପରମ୍ପରା ରହିଆସିଛି। ସେହିପରି ଏହି ଦିନ ଦୁଇ ଜଣ ଛୋଟ ପିଲାଙ୍କୁ ବରକନ୍ୟା ବେଶରେ ସଜ୍ଜିତ କରି ତାଙ୍କୁ ଗ୍ରାମ ପରିକ୍ରମା କରାଯାଇ ପୂଜା କରାଯାଇଥାଏ। ଏଥିସହିତ ପ୍ରତୀକ ସ୍ୱରୂପ ଧନୁତୀର ଓ ବନ୍ଧୁକ ଆଦି ଆଦିବାସୀଙ୍କ ଅସ୍ତ୍ରଶସ୍ତ୍ରକୁ ମଧ୍ୟ ପୂଜା କରାଯାଏ। ଏହି ସରାସରି ପର୍ବ ତମଗୁଡ଼ା ଗ୍ରାମରେ ଖୁବ୍ ଧୁମଧାମରେ ପାଳନ କରାଯାଇଥିବା ବେଳେ ଏହି ପର୍ବରେ ଆଖପାଖ ଗ୍ରାମର ଶତାଧିକ ଆଦିବାସୀ ଯୁବକ ଯୁବତୀ ସାମିଲ ହୋଇଥିବାର ଦେଖାଯାଇଥିଲା।
ସରସ୍ୱତୀ ପୂଜା ଆଉ ମାନେ ବେମସା ଆଣିକି ଏ ଗାଁ ଲୋକ ବି ସମସ୍ତେ ଭାଇ ଭଉଣୀ ସମସ୍ତେ ମିଶିକି ନାଚୁଛି। ହେଲେ ଗାଁ ପାଖାପାଖି ଗାଁ ଲୋକ ବି ଶୁଣିକି ଆସୁଛି, ନାଚୁଛି, ଖୁସିରେ ଅଛୁ।
ଆମର ଗାଁର ପେଦା ପୂଜାରୀ ମାନଙ୍କର ଯାହା ପୂଜାର ସେ ବିହନ ବୁଣିବାର ତାର ନିୟମ ଅଛି। ସେ ନିୟମରେ ଆଜି ଡେମସା ନାଚ ହେବ, ବାଜା ନାଚ ହେବ। ଗାଁର ଲୋକ, ଅନ୍ୟ ଗାଁର ଲୋକ ଆସିକି ନାଚିବେ। ନାଚିକି ସେଇ ଗାଁରେ ଗୋଟେ ବାଉଁଶ ଭଙ୍ଗା ଗୋଟେ ଅଛି। ସେ ବାଉଁଶ ଭଙ୍ଗାର ଆମର ଆଦିବାସୀ ପରମ୍ପରା ଅନୁଯାୟୀ ସେଇ ଦିନ ମଦ, ଲାନ୍ଦା ଏସବୁ ତିଆରି କରିକି ଗାଁ ଲୋକ ଖୁସିରେ ଖାଇକି ତାପରେ ଅନ୍ୟ ଗାଁକୁ ବିଦାୟ ଦେବା ସମୟରେ ସେ ବାଉଁଶକୁ ଯେଉଁ ପାର୍ଟି ଭାଙ୍ଗିବ, ସେ ପାର୍ଟିକୁ ଆମର ଆଦିବାସୀ ପରମ୍ପରା ଅନୁଯାୟୀ ତାଙ୍କର ଦୁଇ ବସ୍ତା ଧାନ ଆଉ କମିଟି ତରଫରୁ ପଇସା ବି ଦିଆଯାଏ।